ଆରେ, ସୁରଜର ମେସେଜ ଦେଖେ କ'ଣ ଲେଖିଛି। ମୋ ମାଙ୍କ ଅପରେସନ ଅଟକି ଯାଇଛି, ତୁରନ୍ତ ମୋତେ 50,000 ଟଙ୍କା ପଠା। ମୋ ଆକାଉଣ୍ଟ ନମ୍ବର ମେସେଜରେ ଲେଖା ଅଛି।
ସୁରଜ ପରା କାଲି ଆମ ସହିତ ଦେଖା ହେଇଥିଲା। କାଲି ସନ୍ଧ୍ୟାରେ ତ ସବୁ କିଛି ଠିକ୍ ଥିଲା, ଆଜି ପୁଣି ହଠାତ୍ କ'ଣ ହେଲା? ତମେ ତାକୁ ଫୋନ କରିକି ଏଇ କଥା ବିଷୟରେ ପଚାରିଲ?
ମୋତେ ଲାଗୁଛି ସେ ବୋଧେ ହସ୍ପିଟାଲରେ ବ୍ୟସ୍ତ ଅଛି, ସେଥିପାଇଁ ଫୋନ୍ ଉଠଉନି। ଗୋଟେ କାମ କରୁଛି, ତାଙ୍କ ମାମୁଙ୍କୁ ଗୋଟେ ଥର ପଚାରି ଦଉଛି।
ହ୍ୟାଲୋ।
ହ୍ୟାଲୋ ମାମୁଁ, ନମସ୍କାର। ସୁରଜଙ୍କ ମା ଏବେ କେମିତି ଅଛନ୍ତି?
ତାଙ୍କ ଦେହ ତ ଭଲ ଅଛି। କାହିଁକି, କଣ ହେଲା?
ମାନେ ତାଙ୍କର କିଛି ହେଇନି? ସିଏ ଏବେ ହସ୍ପିଟାଲରେ ନାହାନ୍ତି?
ଆରେ ନା ନା, ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବର୍ତ୍ତମାନ ପରେ ସେ ଆମ ଘରକୁ ଆସିଛନ୍ତି।
ଓ, ଯାହା ହଉ, ତାହେଲେ ଭଲ ହେଲା ମାଙ୍କର କିଛି ହେଇନି। ବୁଝିପାରିଲ ତ, ମେସେଜଟା ସୁରଜର ନଥିଲା, ବରଂ ତା ନାଁରେ କିଏ ଗୋଟେ ଫେକ୍ ଆଇଡି ତିଆରି କରିକି ମେସେଜଟା ପଠେଇଥିଲା।
ତାମାନେ ତମେ ଟଙ୍କା ପଠେଇଥିଲେ ଠକାମିରେ ପଡ଼ିଥାନ୍ତ।
ଏକ୍ଜାକ୍ଟଲି। ଦେଖିଲେ ତ, ବର୍ତ୍ତମାନ କିଛି ଠକ ମାତିଛନ୍ତି ଆଉ ଏଇଭଳିଆ ଉପାୟରେ ଲୋକଙ୍କଠୁ ଟଙ୍କା ଲୁଟି ନେଉଛନ୍ତି। ବର୍ତ୍ତମାନ ଏ ମେସେଜକୁ ସିଲେକ୍ଟ କଲି ଆଉ ଡିଲିଟ୍ କଲି। ହୁଏତ ଆପଣଙ୍କ ପାଖକୁ ମଧ୍ୟ ଏମିତି ମେସେଜ ଆସିପାରେ, ସାବଧାନ। ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ସମସ୍ୟା ହେଇସାରିଲାଣି। କିଛି ଠକ ବିଭିନ୍ନ ଉପାୟରେ ଲୋକମାନଙ୍କର କଣ୍ଟାକ୍ଟ ଡିଟେଲ ନେଇଯାଉଛନ୍ତି ଆଉ ତାପରେ ତାଙ୍କ ପରିଚିତ ବ୍ୟକ୍ତିଙ୍କ ବାହାନାରେ ତାଙ୍କ ପାଖକୁ ମେସେଜ ପଠେଇ ଟଙ୍କା ଲୁଟି ନେଉଛନ୍ତି।
ଠକମାନେ ଓଟିପି ନ ପଚାରି ଏହାକୁ ଏକ କୋଡ୍ ନମ୍ବର କହି ପଚାରୁଛନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କୌଣସି ବିବରଣୀ ବା ଓଟିପି ସେମାନଙ୍କୁ ଦିଅନ୍ତୁ ନାହିଁ। ଆଉ ଯଦି ନିଜ ଲୋକଙ୍କର ମେସେଜ ଆସେ, ତାହେଲେ ଫୋନ୍ କରି ମେସେଜର ସତ୍ୟାସତ୍ୟ ସମ୍ପର୍କରେ ଜାଣନ୍ତୁ। ତାହେଲେ ହୁଏତ ଆପଣମାନେ ସାଇବର କ୍ରାଇମକୁ ରୋକିପାରିବେ।
ମେସେଜ ଉପରେ କରନା ଭରସା।
ଟେଲିଫୋନ ଯୋଗେ ହୁଅନ୍ତୁ କଥା।
ଏହା ହିଁ ଆମ
ସାଇବର ସୁରକ୍ଷା।